ମଧ୍ୟରେ ଆମେରିକା ଇରାନ ଆଲୋଚନା। ପାକିସ୍ତାନର ଇସଲାମାବାଦ ଆଲୋଚନାକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ଆଲୋଚନାକୁ ଆସିବା ପାଇଁ ସିଧା ସିଧା ମନା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା କରିବା ପାଇଁ ଚାହିଁଲେ ଇରାନ ଫୋନ୍ କରୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚି କହିଛନ୍ତି ଯେ ଆମେରିକା ନିଜର ଗୋଟିଏ ବି ଯୁଦ୍ଧ ଲକ୍ଷ୍ୟ ହାସଲ କରିପାରିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ବିଶ୍ୱର ସବୁଠାରୁ ବଡ଼ ମହାଶକ୍ତି ଆଗରେ ମୁଣ୍ଡ ନୁଆଇ ନାହିଁ। ଟ୍ରମ୍ପଙ୍କ ଆଲୋଚନା ପ୍ରସ୍ତାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଯଦି ଇରାନ ଆଲୋଚନା କରିବା ପାଇଁ ଚାହୁଁଛି, ତେବେ ସେମାନେ ଫୋନ୍ କରିପାରିବେ କିମ୍ବା ଆମେରିକା ସହିତ ଯୋଗାଯୋଗ କରିପାରିବେ। ଇରାନ ବୈଦେଶିକ ମନ୍ତ୍ରୀ ନିକଟରେ କହିଛନ୍ତି ଯେ ସେମାନେ ଏହି ଅନୁରୋଧ ଉପରେ ବିଚାର କରୁଛନ୍ତି। ପାକିସ୍ତାନରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ନିଜର ଦୂତମାନଙ୍କୁ ପଠାଇବା ପାଇଁ ଟ୍ରମ୍ପ ମନା କରିଛନ୍ତି। ଯାତ୍ରା ଖର୍ଚ୍ଚ ଏବଂ ଇରାନର ପ୍ରସ୍ତାବ ଯଥେଷ୍ଟ ନଥିବା ଦର୍ଶାଇ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଇରାନ ଏକ ନୂତନ ପ୍ରସ୍ତାବ ଦେଇଛି ଯେ ଯଦି ଆମେରିକା ତାର ନୌସେନା ଅବରୋଧ ହଟାଇ ନିଏ, ତେବେ ଇରାନ ହରମୁଜ ଜଳପଥକୁ ପୁଣି ଖୋଲିଦେବ। ତେବେ ପରମାଣୁ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନାକୁ ପରବର୍ତ୍ତୀ ସମୟ ପାଇଁ ଘୁଞ୍ଚାଇବା ପାଇଁ ଇରାନ ଚାହୁଁଛି। ଏପଟେ ରୁଷିଆର ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା। ଇରାନ ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ରୁଷିଆ ଗସ୍ତରେ ଅଛନ୍ତି। ସେଠାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନର ଏହି ଅଗ୍ରଗତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତିରେ ଏସବୁ ଯେଉଁ ଅଗ୍ରଗତି ରହିଛି, ଗୋଟିଏ ପଟେ ଇରାନ ପକ୍ଷରୁ ବର୍ତ୍ତମାନ ରୁଷିଆ ସହିତ ସମ୍ପର୍କ ଆହୁରି ବଢ଼ାଯାଉଛି, ଇରାନର ପ୍ରତିନିଧି ରୁଷିଆ ଗସ୍ତରେ ଅଛନ୍ତି, ଏପଟେ ଆମେରିକା କହୁଛି ଆଉ ଆମେ ଆଲୋଚନାକୁ ଆସିବୁ ନାହୁଁ, ଯଦି ଇରାନ ଚାହୁଁଛି ତାହେଲେ ଫୋନ୍ କରୁ କିମ୍ବା ପ୍ରସ୍ତାବ ଦଉ। ଏସବୁ ଭିତରେ ଆଗାମୀ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ବା ଆକଳନ କରୁଛନ୍ତି? ଡକ୍ଟର ବିନୋଦ ମିଶ୍ର, ଆଶା କରୁଛି ଆପଣ ଶୁଣିପାରୁଥିବେ। କ୍ଷମା ଚାହୁଁଛି, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଅନିଶ୍ଚିତତା ମଧ୍ୟରେ ବର୍ତ୍ତମାନ ଆମେରିକା ଏବଂ ଇରାନ ଆଲୋଚନା ରହିଯାଇଛି। ପାକିସ୍ତାନର ଇସଲାମାବାଦରେ ଯେଉଁ ଆଲୋଚନା ହେବାର ଥିଲା, ତାକୁ ନେଇ ଏବେ ମଧ୍ୟ ଜାରି ରହିଛି ଦ୍ୱନ୍ଦ୍ୱ। ଅର୍ଥାତ୍ ଆଲୋଚନାକୁ ଆସିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଡୋନାଲ୍ଡ ଟ୍ରମ୍ପ କିଛି ଦିନ ତଳେ ଚାହୁଁଥିଲେ କି ଯେକୌଣସି ପ୍ରକାରେ ଆଲୋଚନା ହେଉ, କିନ୍ତୁ ବର୍ତ୍ତମାନ ସେ ସିଧା ସିଧା ମନା କରିଛନ୍ତି ଏବଂ କହିଛନ୍ତି ଯଦି ଆଲୋଚନା କରିବା ପାଇଁ ଚାହୁଁଛି ତାହେଲେ ଇରାନ ଫୋନ୍ କରୁ କିମ୍ବା ଆମେରିକା ସହିତ ଯୋଗାଯୋଗ କରୁ। ଏପଟେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚି କହିଛନ୍ତି ଆମେରିକା ନିଜର ଗୋଟିଏ ମଧ୍ୟ ଯୁଦ୍ଧ ଲକ୍ଷ୍ୟ ବର୍ତ୍ତମାନ ସୁଦ୍ଧା ହାସଲ କରିପାରି ନାହିଁ। ସେ ଆହୁରି କହିଛନ୍ତି ଇରାନ ବିଶ୍ୱର ସବୁଠାରୁ ବଡ଼ ମହାଶକ୍ତି ଆଗରେ ମୁଣ୍ଡ ନୁଆଇ ନାହିଁ। ଏପଟେ ଟ୍ରମ୍ପ ଆଲୋଚନା ପ୍ରସ୍ତାବ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯଦି ଇରାନ ଆଲୋଚନା କରିବା ପାଇଁ ଚାହୁଁଛି ତେବେ ଇରାନ ହିଁ ଫୋନ୍ କରିପାରିବ କିମ୍ବା ଆମେରିକା ସହିତ ଯୋଗାଯୋଗ କରିପାରିବ। ଇରାନ ବୈଦେଶିକ ମନ୍ତ୍ରୀ ନିକଟରେ କହିଛନ୍ତି ଯେ ସେମାନେ ଏହି ଅନୁରୋଧ ଉପରେ ବିଚାର କରୁଛନ୍ତି। ଅର୍ଥାତ୍ ଆମେରିକାର ଏସବୁ କଥାକୁ ଗୋଟେ ପ୍ରକାର ଇରାନ ଅନୁରୋଧ ବୋଲି ବିବେଚନା କରୁଛି। ତେଣୁ ବର୍ତ୍ତମାନ ଯେ ସ୍ଥିତି ସୁଧୁରିବ ଏ ଆଶା କରାଯାଇ ନପାରେ, କାରଣ ଉଭୟ ପକ୍ଷ ଇରାନ ଏବଂ ଆମେରିକା ଭିତରେ ଏବେ ମଧ୍ୟ କିଛି ଠିକ୍ ନାହିଁ। ପାକିସ୍ତାନରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ମଧ୍ୟ ନିଜର ଦୂତମାନଙ୍କୁ ପଠାଇବା ପାଇଁ ମନା କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଦର୍ଶାଇଛନ୍ତି ଯାତ୍ରା ଖର୍ଚ୍ଚ ଏବଂ ଇରାନର ପ୍ରସ୍ତାବ ଯଥେଷ୍ଟ ନୁହେଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ପୁଣି ଥରେ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ବା ଅପଡେଟ୍ ଆମେ ଦେଖୁଛେ, ଏସବୁକୁ ଦେଖିଲା ପରେ ଆଗାମୀ ଭବିଷ୍ୟତରେ କ'ଣ ସବୁ ଘଟଣା ଘଟିପାରେ, କ'ଣ ଅନୁମାନ କରାଯାଇପାରେ ଏ ଜାଗାରୁ?
ନା, ବର୍ତ୍ତମାନ ତ ଯାହା ହଉଛି, I am really happy, କାହିଁକି ନା ନେଗୋସିଏସନ ଚାଲିଛି ଏବଂ ଏସ୍କାଲେସନ ହଉନି to the military level between Iran and America. ତେଣୁ it will take time, କାରଣ ଯୋଉ JCPOA, ଯୋଉଟା କି ଇରାନର ନ୍ୟୁକ୍ଲିୟର ୱେପନ ପ୍ରୋଗ୍ରାମକୁ ରେଗୁଲେଟ କରୁଥିଲା ଆଗରୁ, ସେଇଟାକୁ ନେଗୋସିଏଟ କରିବା ପାଇଁ 18 ମାସେ ଟାଇମ ଲାଗିଥିଲା। ସୋ 18 ଦିନ ବା ମାନେ ଏଇ କମ ସମୟରେ we can't expect miracles to happen between two countries who stand wide apart. ତେଣୁ I am happy କି ଏଇ ଯୋଉ ବେବି steps ନିଆଯାଉଛି, they are in the right direction. Escalation କୁ ଯାଉନି, it is being tapered at the economic level. ବର୍ତ୍ତମାନ ଯୋଉ negotiating sticking points ରହିଛି, ସେଗୁଡ଼ା very low hanging fruits, and with intervention, effective mediation, it can be ironed out. And ବର୍ତ୍ତମାନ more and more countries ଆସିକିରି negotiation ରେ ଯୋଗ ଦଉଛନ୍ତି in various forms. Oman involved ହେଲାଣି, Moscow is somehow being involved. So ଆଉ allow କରାଯିବନି ବୋଧହୁଏ to escalate it, take it to the military level. ସେଇଥିପାଇଁ we should be happy କି ବର୍ତ୍ତମାନ ଯୋଉ progress ଚାଲିଛି, it is in the right direction at least. ୟାଠୁ ବେଶୀ ହଠାତ୍ କିଛି ଆଶା କରିବା ଅନୁଚିତ।
ମେନ୍ ଯୋଉ ଜିଙ୍କ୍ସ, ଯୋଉ ଚିଙ୍କଟା ରହିଛି, ସେଇଟା ହଉଛି ଇସ୍ରାଏଲର behaviour towards Lebanon and Hezbollah ଏବଂ ହିଜବୁଲାର ବିହେଭିୟର ଟୁୱାର୍ଡସ ଇସ୍ରାଏଲ। ସେଇ କମ୍ପ୍ଲେକ୍ସଟା କୁ ଯଦି ମ୍ୟାନେଜ କରିନିଆଯାଏ, ତାହେଲେ ଗୋଟେ ଏଣ୍ଡ୍ୟୁରିଂ ପିସ୍ ଆମେ ଶୀଘ୍ର ଦେଖିପାରିବା, because entire ଜିନିଷଟା ଯୋଉ କନଫ୍ଲିକ୍ଟଟା ହଉଛି, it is due to Israel's anxiety କି ଇରାନ ତା ପଛ ଇସ୍ରାଏଲର ଏକ୍ଜିଷ୍ଟେନ୍ସ ପଛରେ ପଡିଛି। ସୋ ସେଇ ଆଂଜାଇଟିଟାକୁ ଯଦି ମ୍ୟାନେଜ କରାଯାଏ ଏବଂ ହିଜବୁଲାର ଆକ୍ଟିଭିଟି ଏବଂ ଯୋଉ କୋର ଇସ୍ୟୁଟା, ସେଇଟାକୁ ଯଦି ଆଡ୍ରେସ କରିଦିଆଯାଏ, then there can be an enduring peace. In the absence of that, ବର୍ତ୍ତମାନ ଯୋଉ ଲେଭେଲରେ ଅଛି, it is much more acceptable than what was it in March. ତେଣୁ we can be hopeful that ଯୋଉ ଡାଇରେକ୍ସନରେ ଚାଲିଛି negotiation, it will culminate in the desired positive results.
ଆଜ୍ଞା, ଏପଟେ ଇରାନର ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ରୁଷିଆ ଗସ୍ତରେ ଅଛନ୍ତି। ଏ ଗସ୍ତକୁ କେମିତି ଦେଖାଯାଇପାରେ ଏବଂ ଯୁଦ୍ଧ ଉପରେ ଏଇ ଗସ୍ତର ପ୍ରଭାବ କ'ଣ ପଡ଼ିପାରେ?
Both ways. Russia ଯୋଉ ଟୋନରେ କଥାବାର୍ତ୍ତା କରୁଛି ବର୍ତ୍ତମାନ, କମ୍ପ୍ଲିଟଲି ରିକନସିଲିଏଟରୀ ଟୋନ୍। ସେମାନେ ଗୋଟେ ମିଡିଏସନର ଅଫର ବି ଦଉଛନ୍ତି ଯେ ସେମାନେ ଇରାନକୁ ନେଗୋସିଏସନ ଟେବୁଲକୁ ଆଣିପାରିବେ, ପ୍ରୋଭାଇଡେଡ ଆମେରିକା କିଛି ଜେନୁଇନ ଇରାନିଆନ ସର୍ତ୍ତ ଯଦି ମାନିଯାଏ। So there is no sign here that Russia will fuel the conflict. ଯଦିଓ ରଷିଆ ତାର ମାଇଣ୍ଡ ଓପନ କରିଛି that it is ଇଏ କନସିଡର କରୁଛି, ରଷିଆ କନସିଡର କରୁଛି ଇରାନିଆନ ଡିମାଣ୍ଡସକୁ ଜେନୁଇନ, ତ ସେଇଠି ଗୋଟେ ଷ୍ଟାଣ୍ଡ ନେଇଯାଉଛି Russia, but that's a stand that is being taken. ତାପରେ ବି ସେ କହୁଛନ୍ତି, "We are offering a mediation scope." So that is towards peace. ଆଉ ତାପରେ ଆମେ ଏଇଟା ବି ଡେଫିନେଟଲି କହିପାରିବା, ଯେହେତୁ ଇରାନିଆନ ପ୍ରାଇମ